Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go.
ତ ବର୍ତ୍ତମାନ ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଲୋଜି ବର୍ତ୍ତମାନ ଆଣ ନେଇ ଆଇଲେ ଆଉ ସେଠି ତେଲ ଖୋଲିଲେଣି, ଗ୍ୟାସ୍ ବି ଲଗେଇଦେଲେ। ଏପଟେ ତାୱା, ଏ ତାୱାରେ ଜମା ପିଠା ଉଠୁନି ନେ ନା।
କାହିଁ କହିଲେ, ଏ ତାୱାରେ କ'ଣ ଆମେ ଏବେ ଯୋଉ ପୁରା ବର୍ଷେ ପାଖାପାଖି ରହିଲେ, ସେଠି ଆମେ କେବେ ପିଠା ହେଇନି କି ତେଲ ଜିନିଷ କିଛି ବି ହେଇନି।
ମାନେ ସେ ତାୱାଟେ ନୂଆ କିଣା ହେଇଥିଲା। ସେ ତାୱାରେ କେବଳ ମାନେ ଯେଉଁ ପିଠା ପିଠି ହେଲେ ବୋଉ ବନେଇକିରି ମାନେ ବନାନ୍ତି। ଆଉ ଗୋଟେ ତାୱା ଯେଉଁ ଅଛି ସେଇଠି ଯେଉଁ ଅଛି, ସେଇଠି ସେ ତାୱାର ଆଇଁଷ ହେଇଯାଇଛି। ସେ ଆଇଁଷ ହେଇଯାଇଛି, ସେଥିପାଇଁ ତା ଦେହରେ କିଛି ହେଇପାରୁନି। ଆଉ ଇଏ ତ ଗୁରୁବାର ଖାଇବା ପାଇଁ, ଆଉ ତ ଖାଇ ହେବନି, ଆଇଁଷ ହେଇଯିବ।
ଆମର ଆଇଁଷ ତାୱା ଗୋଟେ ଅଲଗା, ଆଇଁଷ ତାୱା ଆଉ ଖଡ଼ିକା, ମାନେ ସବୁ ଜିନିଷ ଅଲଗା। ଆଉ ତାପରେ ଏବେ ଶ୍ରାବଣ ମାସ ଅଛି, ଅଲଗା ମାସ ହେଇତ ପ୍ରକାର ଚଳିଥାନ୍ତା।
ଶ୍ରାବଣ ମାସ।
ଶ୍ରାବଣ ମାସ, ତାପରେ ଅଲଗା ମାସ ହେଲେ ଚଳିଥାନ୍ତା। ଶ୍ରାବଣ ମାସ ସବୁ ଖାଇଦେବୁ, ସେ ଆଇଁଷ ହେଇଥିଲେ ଆମର ଆଉ କ'ଣ ରହିବ?
ହଁ, ଠିକ୍। ଯଦି ବାକି ଏ ମାସ ନ ହେଇଥାନ୍ତା, ସେଇ ମାସ ସେଇରେ ପିଠା ହେଇଥାନ୍ତା ନାଇଁ କି?
ଚଳିଥାନ୍ତା।
ହଁ।
ଆମେ ଶ୍ରାବଣ ମାସ ଆଇଁଷ ଛାଡ଼ିଛୁ ମାନେ ଇଏ ପାଇଁ କଣ ଲାଭ କିଛି?
ଏଇ ବର୍ତ୍ତମାନ ତାୱା ଗରମ ହେଇଯାଉଛି।
ମୋତେ ପୋଡ଼ ପିଠା ଭାରି ପସନ୍ଦ, ହେଲେ ମୁଁ ଖାଇପାରୁନି, କାରଣ କରିପାରୁନି।
କରିପାରୁନାହାନ୍ତି, ପୋଡ଼ି ମୋଡ଼ି ଯାଉଛି, ନଷ୍ଟ ହେଇଯାଉଛି। ସେଦିନ ପୁରା କେତେ ପିଠା ନଷ୍ଟ ହେଲା। ଏତେ କଷ୍ଟରେ ଆଣ ଆଣିବ, ବିରି ଆଣିବ, ସବୁ କରିକି ନହେଲେ କ'ଣ ହେବ ନାଇଁ ନା? ବାସ୍, ଅଳ୍ପ ଅଳ୍ପ, ବାସ୍ ସେତିକି। ତାଙ୍କୁ ଶିଖେଇବାକୁ ପଡ଼ିବ, ନହେଲେ ଇଏ ଜାଣିନାହାନ୍ତି। ଆଉ ସେ ବେଶୀ ବେଶୀ ଫୁଡ଼ୁ ଫୁଡ଼ୁ ହେଲାଣି କ'ଣ? ଫୁଡ଼ୁ ଫୁଡ଼ୁ କ'ଣ ହେଲା?
ଆଉ ହବନି ନା?
ନା, ଦେଖ, ପକେଇଲା ମାନେ ସାଙ୍ଗେ ସାଙ୍ଗେ ଯେତିକି ବଡ଼ କରିବା କଥା କରିଦେବ ଫଟକିନି। ତାକୁ ଧୀରେ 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 ଖେଳିଲା ବେଳକୁ ସେ ଏପଟେ କଞ୍ଚା, ସେପଟେ ଇଏ ହେଲେ। କାହିଁକିନା ଏଠି ମୁଁ ବସିଛି, ମୋତେ ପଚାର ହେଲା। ଏଁ ହୁଁ ଏଥିରେ କ'ଣ ଭଜା ରାତି ଖାଇବା ପାଇଁ, ରାତିଆ ଖାଇବା ପାଇଁ।
ଟିକେ ଧୋଇଦେଲେ।
ଧୋଇ ଆଣ।
ନହେଲେ କଣ ନ ଧୋଇଲେ ସେ ପୁଣି ତାକୁ ମାଟିଟା
କଳା ମଳା ନାଗିଛି, ଧୋଇ ଆଣ।
ଯାହା ତ ନାଗିଛି, ତାପରେ ମୁଁ ଅତି ସୁନ୍ଦର ପିଠାଟା କରେ। ମୁଁ ଜାଣିଛି ଆଉ ଅତି ସୁନ୍ଦର ହବ ଖାଲି। ମାନେ ନିଜକୁ ସେଟା ମାନିଯିବା ଭଲ।
ଆଉ ଏଇଟା ଭଲ ନା, ଗର୍ବ ନାହିଁ, ଗର୍ବ ନାହିଁ ମନ ଭିତରେ।
ମୁଁ ଟିକେ ମୋର ଗର୍ବ ନାହିଁ।
ପିଠା ଉଠଉ, ଦେଖିବା ହେଲା। ଏବେ ବର୍ତ୍ତମାନ ପିଠାଟା ହେଇଗଲା କିଛି ସମୟ ପରେ। 36 ପିଲାଙ୍କୁ 37 ଗୁଣ୍ଡା, ଏକା ଲଢ଼ିବା ଆମ ବାବା। ଆ ବାବା, ତା ପିଠା କରି ପୁରା ଉଡେଇ ଦେଲେ। ଆଉ ଇଏ ଆମର ମାହାଲ ମାଣ୍ଡା ବାବା ଏଠି କରୁଛନ୍ତି। ଆଉ ନା।
ବାବା। ମାତା।
ମାତା ମାହାଲ ମାଣ୍ଡି।
ସମସ୍ତେ ଠାକୁର ଡାକ।
ହଁ, ହେ ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
No, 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 no.
ଦେଖିଲ, ଦେଖିଲ?
ପ୍ରକୃତରେ ଗୋଟେ ସତ କଥା କହିବି ନା? ମୁଁ ଏକା ଥିଲେ କରିପାରିନଥାନ୍ତି। ତମେ ମୋ ସାଙ୍ଗରେ ଅଛି ବୋଲି, ସତ କଥା।
ହଁ, ନା, ତମ ଆଇଡ଼ିଆ ଦେଲା କି ଯୋଉ ତେଲ ମାନେ ଭୁସ ଭୁସା କରିବାକୁ ଆଉ ଏମିତି ମାନେ ଯୋଉ ମାନେ ଏମିତି ଧୋଇବା ପାଇଁ।
ଆଜି ମୁଁ ମନ ଭରିକି ଖାଇପାରିଲି। ସେଦିନ କଣ ହେଲା ନା, ତ ପେଟ ମାନେ ଅଧା ଭୋକରେ ରହିଯାଇଥିଲି।
କାଦୁଅ କାଦୁଅ।
ମୁଁ ତ କରିଛି, ମୁଁ କଣ କହିବି?
ବାସ୍।
ମାନେ ମୁଁ ତ କରିଛି, କିନ୍ତୁ ମୁଁ ତାଙ୍କୁ କହିଥିଲି, ସିଏ ମତେ କହିଥାନ୍ତା ଜଳଖିଆ ଖା କି କଣ, ମାନେ ମୁଁ ଆଉ ଡରିକି କହିନି କଣ।
ଏଇ ସବୁ ଏଠି ଆଣ ଥୁଆ ହେଇଛି। ମତେ ଲାଗୁଛି କ'ଣ ଜାଣିଛ କି, ଯେତିକି ଆଣ ଥୁଆ ହେଇଛି ମିନିମମ୍ 35ଟା କି 36ଟା ଖଣ୍ଡ ହବ।
ନା, ଏବେ କଣ ହବ, ମାନେ 5-6 ଖଣ୍ଡ ମୁଁ ଖାଇନି। ଆଉ ଏଡିକି ଏଡିକି ମୁଁ ତ ବଡ ବଡ।
ଆଉ ଏଡ଼ିକି ଏଡ଼ି ହେଲେ ମାନେ 37 କି 38 ଖଣ୍ଡ ଖାଇଦେବ ମତେ ଲାଗୁଛି, ନାଇଁ କି?
ନା, ୟା ପୁରା ଏଇ ଯେତେ ବଡ ତାୱା ସେତି ସେତି ବଡ ହେଇନି, 5-6 ଖଣ୍ଡ ଖାଇଦିଏ ଘରେ। ମୋର ପିଠା ଏତେ ପ୍ରିୟ। ଆଜ୍ଞା। ଆଉ ବୋଉ ପିଠା କରେ।
ପ୍ରିୟ କଥା ନୁହଁ, ପେଟ କାଙ୍ଗଳ। ଆଉ କ'ଣ କହୁଥିଲ?
ନା, କିଛି।
ଆଉ କାହିଁ ତେଲ ପକା, ଏବେ ତେଲ ପକାଉନା ଆଉ।
ତମେ ଜାଣିନା ଯୋଉ କଥା ସେଇଟା।
ଏ ଦେଖ, ଓଭର ମାଉଲି କଲ, ତାପରେ ନେକ୍ସଟ ପିଠା କ'ଣ ହବ ମତେ ଆଉ କହିବନି ହେଲା।
ଇଞ୍ଜିନିୟର ମୁଁ ତମକୁ ଟେକି ଦେଲି।
ଅଧିକା ହେଇଗଲା।
ଟେକିଦେଲି।
ତମକୁ ତମର କିଛି ଇଏ ନାହିଁ ହେଲା।
ହଉ ହଉ, ହେଲା ହେଲା ତ।
ତମର କିଛି ବି ମାନେ ଅନୁଭୂତି ନାହିଁ।
ହେଲା।
ମୁଁ କହୁଛି ତମକୁ ଟେକି ଦେବି ଟିକେ କ୍ୟାମେରା।
ବଢିଆ ବଢିଆ ବଢିଆ। ମାନେ ଲୋକ ସକ୍ସେସ୍ ପାଇସାରିଲା ପରେ ମାନେ ଲୋକ ଭୁଲି ଯାଆନ୍ତି।
ନା, ପ୍ରକୃତ କଥା ହଉଛି ଏ ପିଠାଟା ମୁଁ ତା ପୂର୍ବରୁ ପୁରା ତେଲ ପକେଇ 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 ତାକୁ ତେଲ ପିଇ ଦେଇଛି ପାଇଁ ଉଠିଲା। ଆଉ ତମେ ଆସିବ କଣ?
କଣ? ମାନେ ମୁଁ ଜାଣିଥିଲି, ମାନେ ଯିଏ ଯାହାକୁ ଯୋଉ କାମ ଟିକେ ଶିଖେଇଥାଏ, ସେ ଶିଖେଇଲା ପରେ ଆଉ ମାନେ କ'ଣ ତାକୁ ଆଉ ମାନେ ପଚାରେ ନା। ଏଇଠି ମାନେ ଆଜି ମୁଁ ପୁରା ଦେଖିଦେଲି ସାଙ୍ଗ।
ଦେଖିଦେଇଛ?
ମାନେ ବନେଇବା ଶିଖେଇଲା କିଏ? ଏଇଠି ମତେ କହୁଛନ୍ତି ତମେ କ'ଣ ମାନେ କହିଲେ ହେଲା ତ। ମୁଁ ଯାଉ ଶୋଇମି, ତମେ ତମର ବନେଇ ଖାଇବ, ଶୋଇବ ଆଉ।
କଣ କରିବୁ କିଛି ବୁଝିପାରୁନି।
କଣ ପାଇଁ ଘାଣ୍ଟି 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 ଘାଣ୍ଟି।
ଏଟା ଘାଣ୍ଟା ହେଇଯିବ। ମାନେ ଅଧିକା ଟିକେ ତମେ ହଉଛ ଏଠି କଣ ପାଇଁ? ତମେ ଟିକେ ମାନେ ଇଏ ଟିକେ ତମେ କ୍ରେଡିଟଟା ତମକୁ ମିଳିବ।
ପୁରା ଘାଣ୍ଟିସ୍ ତ ନାଡୁ।
ମାନେ କ୍ରେଡିଟଟା ତମକୁ ମିଳିବ ଯେ ସେଇ ପାଇଁ ତମେ ଏମିତି ହଉଛ। I no.
ନା, ନା।
I no.
ପୁରା ଘାଣ୍ଟିସ୍ ତ ନାଡୁ।
I no, मुझे पता है।
କଣ ବୁଝିବ କଥା? ଘାଣ୍ଟିସ୍ ନାଡୁ ମାନେ ଘାଣ୍ଟି ନଦେଲେ ନହେଲେ ହବନି, ପାଣିଆ ପାଣିଆ ହେଇଯିବ। ଏବେ ଆଉ ଗୋଟେ ପିଠା ପାଇଲା, ଗୋଟିଏ ହେଇଛି, ଏତିକି ସମୟ ଲାଗିଲା।
ତମେ କହିଥିଲ ମୁଁ ଯେତିକି ସମୟ ଲାଗିବ। ମୁଁ କହିବା କଥା ମାନେ ଏଠି ନିଆଁ ହେଇଥିଲେ ପୋଡ଼ିଯିବ ତ ମୋର କଣ ପୋଡ଼ିବ? ଯଦି ମୁଁ ଏତେ କଷ୍ଟରେ କରେ, ଯଦି ପୋଡ଼ା ଜିନିଷ ଖାଇବି, ମୁଁ କଣ ଦରକାର?
ନାଇଁ, ଏଇଟା ଆକ୍ଚୁଆଲି ସତ।
ଇଏ କହିଥିଲେ ଫରେ ପିଠା କରିବା ପାଇଁ, ଫରେ ପିଠା ତାଙ୍କର ଖାଇଦେ। ମୁଁ ରାତି 10ଟା ଆଉ ତାଙ୍କ ମୋର ଖାଇବାକୁ ଦେବେ, ମୁଁ ରାତି 1ଟାରେ ଖାଇକି ଶୋଇବି।
ହଁ, 4ଟା 5ଟା ଶୋଇବ, କଣ ଅଛି?
ମୋର କିଛି ନାହିଁ।
ମଣ କଥା।
ମୁଁ ସେସବୁ ଜିନିଷରେ କମ୍ପ୍ରମାଇଜ କରେନି।
ଆମେ ଜାଣିଛୁ, ଆମେ ଯାଉଛୁ।
ତମେ ସମସ୍ତଙ୍କ ଦୋଷୀ ଦେଉଛ।
ନା ନା।
ମାନେ ମୁଁ ଖରାପ?
ହେସ୍, ମାନେ ବିଶ୍ୱାସ କରିବେନି, ବିଶ୍ୱରେ ଏମିତି ଲୋକ ମିଳିବେନି, ମାନେ ଭଲ।
ମାନେ ତମେ ସମସ୍ତଙ୍କୁ ଏମିତି କମେଣ୍ଟ କରି କହୁଛ ଯେ ମୁଁ ଖରାପ ବୋଲି?
ନା ତ, ବଢିଆ, ମାନେ ଅତିରିକ୍ତ।
ମୁଁ ରାଗିଯିବି ସାଙ୍ଗେ ସାଙ୍ଗେ।
ନା, 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢିବ ବାବା ମାହାଲ ମାଣ୍ଡା। ଆଉ ମୁଁ ଯାଉ ଟିକେ ପଦର ହାୱା ଖାଇ ଆସେ।
ହାୱା ଖାଉଛ ନା, ଏଠି ବସିବ ନା, ମୋର ଖାଇବି ନା ଶୋଇବି।
ଆଉ ଆମେ ବସିବା ଏଇଠି ଆଉ। ଓକେ।
ଓକେ।
ତ ଫାଇନାଲି ପିଠା କରିବା ସରିଗଲା। ଆଉ ପୁରା ଦେଖନ୍ତୁ, ଏବେ ସରିଲା। ଦେଖନ୍ତୁ କେତେଟା କିଏ ସେପଟୁ ଗୋଟେ ପୁଁ ପୁଁ କଲାଣି। ହାଁ? ସେପଟୁ ପୁଁ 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 କିଏ କଲା? କ'ଣ କ'ଣ କାଇଁ ଗାଳି ଦଉଛୁ? ପାଡ଼ି ଦେଲା ପୁଁ କିନା। ଏ ଯୋଉ କେତେଟା ପିଠା କଲ?
ସାତଟା।
ପିଠା ସାତଟା କିଏ ଖାଇବ ସବୁ?
ତମେ ଖାଇବ, ତମେ ଖାଇବ, ଆଉ ପାଞ୍ଚଟା।
ଛୋଟିଆ ଛୋଟିଆ ପିଠା, ଛୋଟିଆ ଛୋଟିଆ ଏଡ଼ିକି ଏଡ଼ିକି ପିଠା, ଛୋଟିଆ ଛୋଟିଆ ପିଠା ହେଇଛି। ଆଉ ଏଇ ସବୁ ୟା ଦେହରେ ସବୁ ଡାଲି ହେଇଥିଲା, ଏ କଢ଼େଇରେ ଭଜା କାମ ଚାଲିଛି।
ଭଜା ହେଇଥିଲା, ଏଇଟା ଭାତ ଅଛି, ଡାଲି ଭଜା।
ଏବେ ବର୍ତ୍ତମାନ ଖାଇମୁ ସବୁ ଯାଇକିରି। ଆଉ ସେଇ ନେଇ କାଇଁ ପିଠା ଟିକେ ଦେଲା ଏତିକ? ଆଉ ନାହିଁ?
ନା।
ଛୋଟିଆ ଛୋଟିଆ ପିଠା।
ଟିକେ ଖାଇକି ଦେଖିନି ଫାଷ୍ଟ।
ହଁ, ଟେଷ୍ଟ ଖାଉନା ଖାଉନା। ଏ ଲୁଣ ପକେଇନା?
ପକେଇଛି ନା।
କଣ?
ଅଳ୍ପ ପକେଇଛି ନା।
ଲୁଣ ନାଉନି, ଅଲଣା ଖା ଦେଖିବ।
କିନ୍ତୁ ଲୁଣ ପକେଇଛି ଅଳ୍ପ।
କାଲି କଲେ ଆଉ ଟିକେ ଲୁଣ ପକେଇବ। ଆଉ ଚାଲ ଖାଇବା ଚାଲ। ସେପଟେ ପିଣ୍ଟୁ ବଇଛି, ଆଉ ଲେଟ୍ କରିବାନି।